ଗୁଡ୍ ମର୍ଣ୍ଣିଂ, ଚା ଚର୍ଚ୍ଚାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ତେବେ ଯଦି ଆମେ କହିବା, ଆଜି ଗୋଟେ ନୂଆ ୱିକ୍ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଆପଣମାନେ କେମିତି ଫିଲ୍ କରୁଛନ୍ତି? କାହିଁକିନା ଯେହେତୁ ଗତକାଲି ସଣ୍ଡେ ସରିଯାଇଛି, ସଣ୍ଡେ ପରେ ଗୋଟେ ଛୁଟି ସରିଛି। ଲାଷ୍ଟ ସଟରଡେ ଥିଲା, ସେକେଣ୍ଡ ସଟରଡେ, ଏବଂ କାଲି ସଣ୍ଡେ ସରିଛି। 2 ଦିନ ଛୁଟି ପରେ ଟିକେ ଆଜି ସମସ୍ତଙ୍କୁ ମର୍ଣ୍ଣିଂ ମର୍ଣ୍ଣିଂ ଅଫିସ୍ ଯିବାକୁ ପଡ଼ିବ। କାହାକୁ ଅଫିସ୍ ଯିବା ପାଇଁ କିଏ ରେଡ଼ି ହେଉଥିବେ। ଗୋଟେ ପ୍ରକାର ମର୍ଣ୍ଣିଂଟା ଆଜି ସମସ୍ତଙ୍କର ଗୋଟେ ବିଜି ଥିବ। ତାରି ଭିତରେ ଆଜି ଆମେ ଚର୍ଚ୍ଚା କରିବା ଏବଂ ଚା ପିଇବା ସହିତ ଚର୍ଚ୍ଚା କରିବା। ଏବଂ ଚର୍ଚ୍ଚାର ବିଷୟ ପ୍ରତିଦିନ ଯେମିତି ଆମେ ନେଇକି ଆସୁ, ଆଜି ମଧ୍ୟ ଚର୍ଚ୍ଚାର ବିଷୟ ନେଇକି ଆସିଛୁ। ଚର୍ଚ୍ଚାର ବିଷୟ ରହିଛି, ହଜି ଯାଉଛି କି ମାନବିକତା? ଯଦି ଚର୍ଚ୍ଚାର ବିଷୟ କାହିଁକି ଏମିତି ରଖାଗଲା? କାହିଁକି ନା କିଛି ଦିନ ଧରି ଆପଣ ଯଦି ଦେଖୁଥିବେ, ଲଗାତାର ଭାବେ ବିଭତ୍ସ ହତ୍ୟାକାଣ୍ଡ ସବୁ ଘଟୁଛି ଏବଂ ଗତ 3 ଦିନ ତଳେ ରାଜଧାନୀରେ ଗୋଟେ ବିଭତ୍ସ ହତ୍ୟାକାଣ୍ଡ ଘଟିଲା ଏବଂ ଭାଇକୁ ବଡ଼ ଭାଇ, ବଡ଼ ଭାଇ ସାନ ଭାଇକୁ ଗୋଡ଼େଇ ଗୋଡ଼େଇ ହାଣିଲା। ଏସବୁ ହତ୍ୟାକାଣ୍ଡ ପଛରେ କୋଉଠି ନା କୋଉଠି ଭାଇ ଠିକ ଅଛି, ପାରିବାରିକ କଳହ ରହୁଛି, ତା ସହିତ ଅନେକ କାରଣ ରହିଥାଇପାରେ। କିନ୍ତୁ ଯେତେବେଳେ ପ୍ରତ୍ୟକ୍ଷଦର୍ଶୀ ମାନେ ଡିଟେଲ୍ସରେ କୁହନ୍ତି, ଯେତେବେଳେ ପୋଲିସ ଆସେ, ଯେତେବେଳେ ଅନୁସନ୍ଧାନ କରେ ପୋଲିସ, ସେ ସମୟରେ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଥାଆନ୍ତି ସେମାନେ ଡିଟେଲ୍ସରେ ସବୁକିଛି କୁହନ୍ତି। କିନ୍ତୁ ପ୍ରକୃତରେ ପ୍ରତ୍ୟକ୍ଷଦର୍ଶୀ ହିସାବରେ ତାଙ୍କର କର୍ତ୍ତବ୍ୟ କେତେ କେତେ, ସେମାନେ କ'ଣ ସବୁ କରିବା ଉଚିତ? ହତ୍ୟାକାଣ୍ଡ ହଉ କିମ୍ବା ଆପଣ ଯାଉଛନ୍ତି ରାସ୍ତାରେ କୌଣସି ଆକ୍ସିଡେଣ୍ଟ ହେଇଯାଇଛି ବା ଦୁର୍ଘଟଣାର ଶିକାର ହେଇକି ଗୋଟେ ଲୋକ ରାସ୍ତାରେ ଜୀବନ ମରଣ ସହିତ ସଂଘର୍ଷ କରୁଛି, ସେ ସମୟରେ ଆପଣଙ୍କର କର୍ତ୍ତବ୍ୟ କ'ଣ ରହୁଛି? ଅନେକ ଲୋକ ଥାନ୍ତି, ମୁହଁ ମୋଡ଼ିକି ଚାଲିଯାଆନ୍ତି। ଗୋଟେ ଲୋକର ଜୀବନ ବଞ୍ଚିବା ପାଇଁ କେହି ପାଖକୁ ବା କେହି ଗୋଟେ ତାକୁ ସହାୟ ହୁଅନ୍ତି ନାହିଁ। ସେଇ ସମୟରେ ଯଦି ଆମେ କହିବା, ଆମର କର୍ତ୍ତବ୍ୟ କ'ଣ? ଆମେ ସେ ସମୟରେ କାହିଁକି ମୁହଁ ମୋଡ଼ି ଦେଉ? କୋଉଠି ନା କୋଉଠି ମାନବିକତାର ଅଭାବ ରହୁଛି କି? ଏ ତମାମ ବିଷୟ ନେଇକି ଆଲୋଚନା କରିବା। ଫର୍ଷ୍ଟ କଲର ଅଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ, କିଏ କହୁଥିଲେ?
ଦିଦି, ଗୁଡ୍ ମର୍ଣ୍ଣିଂ। ମୁଁ ତନିଷା, କେନ୍ଦ୍ରାପଡ଼ାରୁ କହୁଥିଲି।
ନା କ'ଣ କହିଲେ?
ତନିଷା, କେନ୍ଦ୍ରାପଡ଼ାରୁ କହୁଥିଲି।
ମନୀଷା, କେମିତି ଅଛନ୍ତି?
ହଁ, ବିନ୍ଦାସ ଅଛି।
ବିନ୍ଦାସ, ବା, ସବୁବେଳେ ବିନ୍ଦାସ ହିଁ ରହିବା ଦରକାର। କ'ଣ କରନ୍ତି ଆପଣ?
ମୁଁ ମ୍ୟାଟ୍ରିକ ପରୀକ୍ଷା ଦେଇଛି।
ମ୍ୟାଟ୍ରିକ ପରୀକ୍ଷା ଦେଇଛନ୍ତି। ବର୍ତ୍ତମାନ ସବୁ କଲେଜରେ ଫର୍ମ ପଡ଼ିଲାଣି ଆଡମିସନ ପାଇଁ, ପକେଇଲେଣି ଫର୍ମ?
ନା, ପକେଇନି, କାଲି ପକେଇବି।
ଆଚ୍ଛା, ନିହାତି ଭାବରେ ମାଟ୍ରିକ ପରୀକ୍ଷା ଦେଇଛନ୍ତି, ଗୋଟେ ପ୍ରକାର ଏବେ ଫ୍ରେଶ୍। ଆପଣଙ୍କୁ ନୂଆ ନୂଆ କଲେଜ ଯିବେ, ଟିକେ ଆପଣଙ୍କୁ ଭଲ ଲାଗୁଥିବ, ଖୁସି ବି ଲାଗୁଥିବ, ଏକ୍ସାଇଟମେଣ୍ଟ ମଧ୍ୟ ବହୁତ ଥିବ। କିନ୍ତୁ ଯେହେତୁ ଆପଣ ବଡ଼ ହେଇସାରିଲେଣି, ଆପଣଙ୍କୁ ଗୋଟେ ଜିନିଷ ପଚାରିବା ପାଇଁ ଚାହିଁବି, କାହିଁକିନା ଆପଣ କାଲି ଏଇ ଜିନିଷ ହିଁ ଆପଣ ଆଗକୁ ଦେଖିବେ, ବହୁତ କିଛି ସାମ୍ନା କରିବାକୁ ପଡ଼ିବ। ଯେତେବେଳେ ଦୁର୍ଘଟଣା ଘଟେ, ଜଣେ ଲୋକଟେ ଛଟପଟ ହେଇକି ରହି ଜୀବନ ମରଣ ସହିତ ସଂଘର୍ଷ କରୁଥାଏ, ସେ ସମୟରେ ଅନେକ ଲୋକ ଦେଖନ୍ତି ଆଉ ଚାଲିଯାଆନ୍ତି। କେହି ନା ତାଙ୍କୁ ଉଠାଇବା ପାଇଁ ଚେଷ୍ଟା କରନ୍ତି, ନା କେହି ତାଙ୍କୁ ହସ୍ପିଟାଲ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତି। ସେ ସମୟରେ ଲୋକଙ୍କ ମଧ୍ୟରେ କୋଉଠି ନା କୋଉଠି ଯେଉଁ ରହିଛି ମାନବିକତା, ମୂଲ୍ୟବୋଧ, ସେଟା ହଜି ଯାଉଛି କି? କ'ଣ କରିବା ଦରକାର ଆମର ସେଠି? ହ୍ୟାଲୋ। ଆଉ ଫୋନ୍ଟି କଟିଯାଇଛି। ମନୀଷା ଥିଲେ ଯିଏକି ଫୋନ୍ କରିଥିଲେ, ବଟ୍ କଥା ହେବା ପାଇଁ ଆମେ ଚେଷ୍ଟା କରିଥିଲୁ, ଫୋନ୍ଟି କଟିଯାଇଛି। ଆମେ ସମାନ କଥା ଆଲୋଚନା କରିବା ଯେ ଯେଉଁ ମୂଲ୍ୟବୋଧ ରହିଛି, ମାନବିକତା ରହିଛି, ପ୍ରକୃତରେ କେତେ ସହାୟ ହେଉଛି ଆମ ଭିତରେ। ଆମ ଭିତରେ ଆମେ ଗୋଟେ ଲୋକକୁ ଦେଖୁଛେ ମରଣ ସହିତ ଛଟପଟ ହେଉଛି, ତା ସହିତ ଆମେ ତାକୁ ସହଯୋଗର ହାତ ବଢ଼ଉନେ ବା ତାଙ୍କ ଜୀବନ ବଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁନେ। ଆଉ ଜଣେ କଲର ଅଛନ୍ତି, କଲ୍ଟି ନେବା। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ, ହଁ ଦିଦି, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, କିଏ କହୁଥିଲେ?
ଜସ୍ମିନ କହୁଥିଲି ବୌଦ୍ଧରୁ।
କିଏ କହୁଥିଲେ?
ଜସ୍ମିନ, ବୌଦ୍ଧରୁ।
ଜସ୍ମିନ, କେମିତି ଅଛନ୍ତି ଜସ୍ମିନ?
ବିନ୍ଦାସ ଅଛି ଦିଦି।
ବିନ୍ଦାସ କଥା ଯେମିତି।
ଆପଣ କେମିତି ଅଛନ୍ତି ଦିଦି?
ଆଜ୍ଞା, ମୁଁ ବହୁତ ଭଲ ଅଛି। ତମ ନାଁ ଯେମିତି, ଆପଣ ସେମିତି ପୁରା ବିନ୍ଦାସ ଅଛନ୍ତି ନା?
ହଁ ଦିଦି।
କ'ଣ କରନ୍ତି ଆପଣ? ନିହାତି ଫୋନ୍ ତ କଟି ଯାଉଛି, ଯାନ୍ତ୍ରିକ ତ୍ରୁଟି ମେ ବି ହେଇଥାଇପାରେ। ଆଲୋଚନା ଆମେ କରିବା ଯେଉଁଭଳି ଭାବେ ଆମେ ଯାଉଛେ ରାସ୍ତାରେ, ଯାତ୍ରୀବାହୀ ବସ୍ରେ ହଉ କିମ୍ବା ନିଜେ ସ୍କୁଟି ନେଇକି ଯାଉ, ଯେମିତି ଅବସ୍ଥାରେ ଆମେ ଯାଉଥିବେ, ରାସ୍ତାରେ କୌଣସି ଦୁର୍ଘଟଣା ଘଟିଲା, ଦୁର୍ଘଟଣାରେ ଶିକାର ହେଇଥିବା ବ୍ୟକ୍ତିଙ୍କୁ ସହଯୋଗର ହାତ ବଢ଼ାଇବା ପରିବର୍ତ୍ତେ ଆମେ ଭିଡ଼ିଓ ସୁଟିଂ କରୁ। ତାଙ୍କର ଭିଡ଼ିଓ ସୁଟିଂ କରିବା ସମୟରେ ଆମେ ସେଇ ଯେଉଁମାନେ ଅଛନ୍ତି ତାଙ୍କୁ ଏତିକି କଥା କହିବ, ଭିଡ଼ିଓ ସୁଟିଂ କରନ୍ତୁନି, ଆପଣ ନିଜର ମାନବିକତା ଦେଖାନ୍ତୁ। ଅନ୍ୟକୁ ସାହାଯ୍ୟ କରିବା ଗୋଟେ ବହୁତ ଭଲ ମାନବିକତା। ସେଇ ସମୟରେ ଯେଉଁଠି ଲୋକ ଜୀବନ ମରଣ ସହିତ ସଂଘର୍ଷ କରୁଥିବ। ଗତ 3 ଦିନ ତଳେ ରାଜଧାନୀରେ ଯେଉଁ ଦୁର୍ଘଟଣା ଘଟିଲା, ଯେଉଁ ବିଭତ୍ସ ହତ୍ୟାକାଣ୍ଡ ଘଟିଲା, ସେ ବିଷୟରେ ଆମେ ଆଲୋଚନା କରିବା। କଲ୍ଟି ନେଇଯିବା। Hello, hello.
Hello.
Good morning, କିଏ କହୁଥିଲେ?
Good morning, good morning. Balaram Mohanty କହୁଥିଲି।
ବଳରାମ ବାବୁ, କେମିତି ଅଛନ୍ତି?
ଭଲ ଅଛନ୍ତି ମ୍ୟାଡାମ, ଭଲ ଅଛି।
ସକାଳୁ କ'ଣ କରୁଛନ୍ତି?
ସକାଳୁ ଟିକେ ୱାକ୍, ମର୍ଣ୍ଣିଂ ୱାକ୍ ଟିକେ କରିଥିଲି।
ମର୍ଣ୍ଣିଂ ୱାକ୍ କରୁଛନ୍ତି। ବଳରାମ ବାବୁ, ଆଜି ଆମେ ଚର୍ଚ୍ଚାର ବିଷୟ ରଖିଛୁ ଯେ ଆମେ ଯେଉଁ ମାନବିକତା ହଜି ଯାଉଛି କି ଯେତେବେଳେ ଆମେ ଦୁର୍ଘଟଣାର ଶିକାର ହେଉଛୁ ଗୋଟେ ଲୋକ, ଯଦି ଆମେ ଆପଣ 3 ଦିନ ତଳେ ଦେଖିଥିବେ, ରାଜଧାନୀରେ ଗୋଟେ ବିଭତ୍ସ ହତ୍ୟାକାଣ୍ଡ ଘଟିଲା, ବଡ଼ ଭାଇ ସାନ ଭାଇକୁ ଗୋଡ଼େଇ ଗୋଡ଼େଇ ହାଣିଲା। ତାପରେ ମଧ୍ୟ ଲୋକମାନେ ଦେଖୁଥିଲେ, ଭିଡ଼ିଓ ନେଉଥିଲେ, କିନ୍ତୁ କେହି ଆଗକୁ ଆସିଲେନି ସାହାଯ୍ୟ କରିବା ପାଇଁ। ଆମ ଭିତରେ ମାନବିକତାର ଅଭାବ ରହୁଛି କି?
ନିଶ୍ଚିତ ଭାବେ ଦେଖିବାକୁ ଗଲେ ଦେଖନ୍ତୁ, ଯାହାରେ ଯାହା ବି ହେଲେ ଟିକେ ମାନବିକତା ଅଭାବ ରହିଛି ଏବଂ ଲୋକମାନେ ଡରୁଛନ୍ତି ଯେ ଆମେ କାଳେ ଯଦି ସାହାଯ୍ୟ କରିବା ତାହେଲେ ପୁଣି ଆମକୁ ସେ କଣ ବଦଲା ନେଇପାରିବ। ତେଣୁକରି ସେ ଯୋଉ ଡର ଅଛି, ଗୋଟେ ଭୟ ଅଛି ଏବଂ ମାନବିକତାର ନିଶ୍ଚିତ ଭାବେ ଅଭାବ ତ ଅଛି।
ନିହାତି ଭାବରେ କୋଉଟା ଗୋଟେ ଲୋକମାନେ ଡରୁଛନ୍ତି ଯେ ନିଜ ଉପରେ ନ ଆସୁ, ସେ ଯୋଉ ଯାହା ବି ଘଟଣା ଘଟୁଛି ସେ ଘଟଣା ନିଜ ଉପରେ ନ ଆସୁ। ଠିକ ଅଛି, ଆପଣ ହତ୍ୟାକାଣ୍ଡ କଥା ଆପଣ କହିଲେ ଯେ ଡର ଆସୁଛି କାଳେ କିଏ ପ୍ରତିଶୋଧ ନେବା ପାଇଁ, କିନ୍ତୁ ଯେତେବେଳେ ଦୁର୍ଘଟଣାର ଶିକାର ହୋଇକି ଗୋଟେ ଲୋକ ରାସ୍ତାରେ ଛଟପଟ ହୁଏ, ସେ ସମୟରେ କେହି ସାହାଯ୍ୟ କରିବା ପାଇଁ ଆଗକୁ ଆସନ୍ତି ନାହିଁ। ସେ ସମୟରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି ଗୋଟେ ଲୋକ ନିଶ୍ଚିତ ଭାବେ ଯଦି ମରଣାତ୍ମକ ଆକ୍ରମଣର ଶିକାର ହୋଇଛି ଏବଂ ଛଟପଟ ହଉଛି, ନିଶ୍ଚିତ ଭାବେ ଆମର ମାନବିକ ଦୃଷ୍ଟିରୁ ସର୍ବପ୍ରଥମେ ଆମେ ଚିକିତ୍ସା କରିବା ପାଇଁ ତାକୁ କିଛି ସାହାଯ୍ୟ କରିବା, ହସ୍ପିଟାଲକୁ ନେଇପାରିବା ଏବଂ ଯାହା ବି ମାନେ ସେମାନେ ତ ପ୍ରତିଶୋଧ ନେଇପାରନ୍ତି, ତଥାପି ଆମେ ଯେତେ ଦୂର ସାହାଯ୍ୟ ମାନେ ଚେଷ୍ଟା କରିବା ସେ ଲୋକଟାକୁ ବଞ୍ଚେଇବା ପାଇଁ, ନେବା ପାଇଁ ହସ୍ପିଟାଲକୁ।
ନିହାତି ସେଇଟା ହେଉଛି ଆମର ପ୍ରକୃତ ମାନବିକତା, କାହିଁକି ନା ଆମ ଭିତରେ କିଛିଟା ବଞ୍ଚି ରହିଛି ମାନବିକତା। ଯଦି ଆମେ କହିବା, ଆମେ ସେଇ ମାନବିକତାକୁ ବଞ୍ଚେଇ ରଖିବା ପାଇଁ ସେ ଯୋଉ ଲୋକ ଛଟପଟ ହେଉଛି ମରଣ ସହିତ, ତାକୁ ଆମେ ବଞ୍ଚେଇବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ ବଳରାମ ବାବୁ। ବଳରାମ ବାବୁ ଥିଲେ ଯାହା ତାଙ୍କୁ କହୁଥିଲେ ଯେ ଯୋଉ ଲୋକ ପଡ଼ିଛି ଆଟଲିଷ୍ଟ ଆମେ ତାଙ୍କୁ ସାହାଯ୍ୟ କରିବା। କ'ଣ ହେଉଛି ଘଟଣା ଆଗକୁ ଜଣା ପଡ଼ିବନି, କିନ୍ତୁ ପ୍ରକୃତରେ ନିଜେ ଯଦି ସାହାଯ୍ୟ କରିଛୁ, ଆଟଲିଷ୍ଟ ଦୁର୍ଘଟଣା ଶିକାର ବ୍ୟକ୍ତିକୁ ଯଦି ଆପଣ ସାହାଯ୍ୟ କରୁଛନ୍ତି, ପୋଲିସ କେସ୍ ହେବାର ସମ୍ଭାବନା ମଧ୍ୟ ନାହିଁ, କାହିଁକି ନା ପୋଲିସ ମଧ୍ୟ କ୍ଲିୟର କରିଦେଇଛନ୍ତି ଯେ ଯେଉଁମାନେ ଦୁର୍ଘଟଣାରେ ପଡ଼ିଛନ୍ତି ବା ଶିକାର ହେଇଛନ୍ତି, ସେମାନଙ୍କୁ ଯିଏ ବି ହଉ ତୁରନ୍ତ ହସ୍ପିଟାଲ ନେଇ ଆସନ୍ତୁ, ହୁଏତ ଗୋଟେ ମୂଲ୍ୟବାନ ଜୀବନ ବଞ୍ଚିପାରିବ। ଆଉ ଜଣେ କଲର ଅଛନ୍ତି, କଲଟି ନେବା। ହ୍ୟାଲୋ।
ହ୍ୟାଲୋ ଦିଦି, ପ୍ରଣାମ।
ପ୍ରଣାମ, କିଏ କହୁଥିଲେ?
ସନ୍ତୋଷ କୁମାର ସାହୁ।
ସନ୍ତୋଷ, କ'ଣ କରନ୍ତି ସନ୍ତୋଷ?
10th exam ଦେଇଥିଲି, ରେଜଲ୍ଟ ବାହାରିଛି ଆଉ।
ଆଚ୍ଛା ସନ୍ତୋଷ, କେମିତି ହେଇଛି ଏକ୍ଜାମ, ଭଲ ହେଇଛି?
ହଁ, ଭଲ ହେଇଛି।
ଆଉ ଏବେ ପୁଣି ଫର୍ମ ପକେଇ ସାରିଲଣି +2 ପାଇଁ?
ହଁ, ପକେଇବି ଆଜି।
Very good. ଆଉ ସନ୍ତୋଷ, ଯଦି ଆମେ ଆଜି ଚର୍ଚ୍ଚାର, ଆପଣ ସବୁବେଳେ ଟିଭି ଦେଖନ୍ତି, ଚର୍ଚ୍ଚା ଚାଓ ଚର୍ଚ୍ଚା ଦେଖନ୍ତି?
ହଁ, ପ୍ରତିଦିନ ଦେଖେ।
ଆଚ୍ଛା, ଆଜି ଆମେ ଚାଓ ଚର୍ଚ୍ଚାରେ ଚର୍ଚ୍ଚାର ବିଷୟ ରଖିଛୁ ଯେ ଆମର ମାନବିକତା ହଜି ଯାଉଛି କି ଯେତେବେଳେ ଦୁର୍ଘଟଣାର ଶିକାର ହେଉଥିବା ବ୍ୟକ୍ତି ରାସ୍ତାରେ ଛଟପଟ ହେଉଛି ମରଣ ସହିତ, ସେତେବେଳେ ଲୋକମାନେ ରାସ୍ତାଙ୍କୁ ଆଡ଼େଇ ଦେଇ ଚାଲିଯାଆନ୍ତି, ମୁହଁ ଆଡ଼େଇକି ଚାଲିଯାଆନ୍ତି। ସେଠି ଆମର କର୍ତ୍ତବ୍ୟ କ'ଣ ରହୁଛି?
ସେଠି ଆମେ ପ୍ରଥମେ ସେଇ ଲୋକକୁ ଜଲ୍ଦି ବଞ୍ଚେଇବା ଦରକାର ଏବଂ ଯେତେ ଦୂର ସେ ଯଦି ଗରିବ ହେଇଥାଇପାରେ, ଆମେ ତାକୁ ସାହାଯ୍ୟ କରିବା ଦରକାର। କାରଣ ଯଦି ଆମେ ଅନ୍ୟକୁ ସାହାଯ୍ୟ କରିଥିବା, ଦିନେ ନା ଦିନେ ସିଏ ଆମକୁ କି ଭଗବାନ ଆମକୁ ସାହାଯ୍ୟ କରିବେ। ସେତେବେଳେ ଆମେ ଭାବିବା ଦରକାର ଯେ ଭଗବାନ ଆମକୁ ପଠେଇଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ।
ନିହାତି ଭାବରେ ଗୋଟେ ଯେଉଁଭଳି ଭାବେ ଦେବଦୂତ ହିସାବରେ ଆମେ ଭଗବାନଙ୍କ ଦୂତ ହିସାବରେ ଆମେ ସାହାଯ୍ୟ କରିବା, ଆଉ ଭଗବାନ ଯେଉଁଟା ଆପଣ କହୁଛନ୍ତି ଯେ ଆମେ କାଲି ଯଦି ଆଜି ତାଙ୍କୁ ସାହାଯ୍ୟ କରିଥିବା, ଆମକୁ କୋଉ ରାସ୍ତାରେ ଭଗବାନ ସାହାଯ୍ୟ କରିବେ। ଧନ୍ୟବାଦ, ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଯାହା କହୁଥିଲେ ଯେ ଗୋଟେ ପ୍ରକାର ଲୋକମାନଙ୍କର ମନରେ ଯେଉଁ ମାନବିକତା ହଜିଯାଇଛି ଏବଂ ଯେଉଁ ମାନସିକତା ହେଇଯାଇଛି, ସେ ମାନସିକତାକୁ ପରିବର୍ତ୍ତନ ଆଣିବା ଦରକାର। ଲୋକମାନେ ଯାଉଛନ୍ତି ରାସ୍ତାରେ, ଯଦି କିଛି ଦୁର୍ଘଟଣାର ଶିକାର ହେଇଥିବା ବ୍ୟକ୍ତି ଜଣେ ପଡୁଛନ୍ତି ରାସ୍ତାରେ, ଛଟପଟ ହେଉଛନ୍ତି, ତାଙ୍କ ଜୀବନ ବହୁତ ମୂଲ୍ୟବାନ, ଆଉ ସେଇ ଜୀବନକୁ ବଞ୍ଚେଇବେ ଯଦି ଆପଣ ନିହାତି ଗୋଟେ ପୁଣ୍ୟର କାମ ତ କରିବେ, କିନ୍ତୁ ଗୋଟେ ପରିବାରର ଯେଉଁ ଖୁସି, ଯେଉଁ ପରିବାରର ଗୋଟେ ପ୍ରକାର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ, କାହିଁକିନା ତାଙ୍କ ପରିବାର କେତେ ଲାଭବାନ ହେବେ ସେଟା ଆପଣ ହିଁ ଜାଣିବେ। ଜଣେ ବ୍ୟକ୍ତିର ଜୀବନ ବଞ୍ଚେଇବା ପାଇଁ ଆପଣଙ୍କୁ ଯଦି ଦୁର୍ଘଟଣାର ଶିକାର ହେଇଥିବା ବ୍ୟକ୍ତି ଜଣେ ରାସ୍ତାରେ ଛଟପଟ ହେଉଛନ୍ତି ମରଣ ସହିତ, ସେତେବେଳେ ଆପଣ ତୁରନ୍ତ ହସ୍ପିଟାଲ ତାକୁ ନେଇଯାଆନ୍ତୁ। ଆଉ କୌଣସି ପୋଲିସ କେସ୍ ହେବ ନାହିଁ, ସେଟା ମଧ୍ୟ ଆପଣ ଜାଣିଛନ୍ତି, କାହିଁକିନା ଏନେଇକି ଆୱାରନେସ୍ ମଧ୍ୟ କ୍ରିଏଟ୍ କରାଯାଉଛି। ପୋଲିସ ବିଭାଗ ପକ୍ଷରୁ କୁହାଯାଇଛି ଯେ ଯେଉଁ କୌଣସି ବ୍ୟକ୍ତି ବି ଦୁର୍ଘଟଣାର ଶିକାର ହେଇଥିବା ବ୍ୟକ୍ତିଙ୍କୁ ନେଇକି ହସ୍ପିଟାଲରେ ପହଞ୍ଚେଇବେ, ସେ ତାଙ୍କୁ କୌଣସି ପଚରା ଉଚରା କରାଯିବ ନାହିଁ କି କୌଣସି କେସ୍ ତାଙ୍କ ଉପରେ କରାଯିବ ନାହିଁ। ତ ସେଥିପାଇଁ ଆମେ ନିଜର ଯେଉଁ ମାନବିକତା ରହିଛି, ସେଇ ମାନବିକତାର ମୂଲ୍ୟବୋଧକୁ ବୁଝିବା ଦରକାର ଆଉ ମାନବିକତା ଟିକେ ଦେଖେଇବା ଦରକାର। ଆଉ ଜଣେ କଲର ଅଛନ୍ତି, କଲ୍ଟି ନେଇଯିବା। Hello, good morning. Good morning. Hello. ନିହାତି ଭାବରେ ଯେତେବେଳେ ଆମେ ଗତ 3 ଦିନ ତଳରେ ରାଜଧାନୀରେ ଯେଉଁଭଳି ଭାବେ ବିଭତ୍ସ ହତ୍ୟାକାଣ୍ଡ ଘଟିଲା, ସେ ହତ୍ୟାକାଣ୍ଡ ସମ୍ପର୍କରେ ଆଲୋଚନା କରିବା। କଲ୍ଟି ନେଇଯିବା। Hello, hello.
Hello.
Hello, good morning. କିଏ କହୁଥିଲେ? ନିହାତି ଭାବରେ ଯେତେବେଳେ ହତ୍ୟାକାଣ୍ଡ ଘଟିଲା, ସେତେବେଳେ ସନ୍ଧ୍ୟା ସମୟ ଥିଲା, କିନ୍ତୁ ରାତି ହେଇନଥିଲା। ସନ୍ଧ୍ୟା 6ଟା, ଯେହେତୁ ଖରାଦିନ, ସନ୍ଧ୍ୟା 6ଟା ବେଳେ ଦିନ ଥିଲା। ସେ ସମୟରେ ହତ୍ୟାକାଣ୍ଡଟି ଘଟିଲା ଏବଂ ଯେଉଁ ହତ୍ୟାକାରୀ କୁହାଯାଉଛି, ହତ୍ୟାକାରୀର ଘରର ଜଷ୍ଟ ଘରର ନିକଟରେ ହତ୍ୟାକାଣ୍ଡ ଘଟିଲା। 100 ମିଟର ନୁହେଁ, 50 ମିଟର ଦୂରରେ ହତ୍ୟାକାଣ୍ଡ ଘଟିଲା। ଆଉ ସେଠି ଲୋକ ବହୁତ ଥିଲେ ଏବଂ ସମସ୍ତେ ଦେଖୁଥିଲେ, ଗୋଟେ ଜଣେ ଆସିକି ସମସ୍ତଙ୍କୁ, ଜଣେ ଲୋକ ଆସିକି ଆଉ ଜଣଙ୍କୁ ଆଟାକ୍ କରୁଛି, ଲଗାତାର ଭାବେ ତାକୁ କଟୁରୀ ଚୋଟରେ ଆକ୍ରମଣ କରୁଛି। ଯେଉଁ ଲୋକ ଆକ୍ରମଣର ଶିକାର ହେଇଛି, ସେ ଗୋଟେ ପ୍ରକାର ମରଣ ସହିତ ସଂଘର୍ଷ କରୁଛି ଏବଂ ବହୁତ କଷ୍ଟରେ ସେ ତାଙ୍କୁ ବଞ୍ଚିବା ପାଇଁ ନିଜକୁ ଚେଷ୍ଟା କରୁଛି। କିନ୍ତୁ ସେଇ ସମୟରେ ଦେଖଣାହାରୀ ବହୁତ ଥିଲେ, ଯେଉଁମାନେ ସର୍କସ ଦେଖିଲା ଭଳି ଦେଖୁଥିଲେ, ଯେଉଁମାନେ ଫିଲ୍ମ ଦେଖିଲା ଭଳିଆ ଦେଖୁଥିଲେ, କିନ୍ତୁ କେହି ଜଣେ ଆଗକୁ ଆସିଲେ ନାହିଁ। ସମସ୍ତଙ୍କ ମନରେ ଗୋଟେ ପ୍ରକାର ଡର ଥିଲା ନିହାତି ଭାବରେ। କିନ୍ତୁ ମୁଁ ଏଇଠି ଗୋଟେ କଥା କହିବି, ଯେତିକି ଲୋକ ସେଠି ଦେଖୁଥିଲେ, ସମସ୍ତେ ଦେଖଣାହାରୀ ଡିଟେଲ୍ସରେ କହିଛନ୍ତି। ଯେଉଁମାନେ ଦେଖଣାହାରୀ ଥିଲେ, ସମସ୍ତେ ଡିଟେଲ୍ସରେ କହିଛନ୍ତି କେମିତି ହେଲା ହତ୍ୟାକାଣ୍ଡ, କେମିତି ଜଣେ ଆସିକି ଦି ଜଣଙ୍କ ଭିତରେ ହତ୍ୟାକାଣ୍ଡ ଘଟିଲା, କେମିତି ବଚସା ହେଇଥିଲା, ଡିଟେଲ୍ସରେ କହୁଛନ୍ତି। କିନ୍ତୁ କେହି ଜଣେ ଆଗକୁ ଆସିଲେନି। ନିଜର ଯେଉଁ ମାନବିକତା ରହିବା ଦରକାର, ଗୋଟେ ସାହସ ରହିବା ଦରକାର, ସେଇଟା କେହି କଲେ ନାହିଁ। ଯଦି ଜଣେ ଆଗକୁ ଆସିଥାନ୍ତେ, ହୁଏତ ଆଉ ଦୁଇ ତିନି ଜଣ ଆଗକୁ ଆସିଥାନ୍ତେ ଏବଂ ଜଣେ ବ୍ୟକ୍ତି କଟୁରୀ ଧରିକି ସାନ ଭାଇକି ହାଣୁଥିଲା, ଜଣେ ବ୍ୟକ୍ତି ଉପରେ ଭାରି ପଡ଼ିଥାନ୍ତେ ନିହାତି ଭାବରେ। ଏବଂ ଯେଉଁ ବ୍ୟକ୍ତିର ଜୀବନ ଗଲା, ଯିଏ କଷ୍ଟ ଛଟପଟ ହେଇକି ଜୀବନ ଯାଇଛି, ସେ ବ୍ୟକ୍ତିଙ୍କର ଜୀବନ ହୁଏତ ବଞ୍ଚି ପାରିଥାନ୍ତା। କିନ୍ତୁ ସେଇଠି ଏଇ ଦୃଷ୍ଟିରୁ ହିଁ ମୁଁ ଆଜିର ଟପିକ୍ ରଖିଲି ଯେ ଆମେ ଭିଡ଼ିଓ ବନେଇବାନି, ଆମେ ଆକ୍ଚୁଆଲି ଅନ୍ୟକୁ ସାହାଯ୍ୟ କରିବା। ଭିଡ଼ିଓ ବନେଇବା ପୂର୍ବରୁ ଜଣଙ୍କୁ ହେଲ୍ପ କରିବା, ସେଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଆଉ ଜଣେ କଲର ଅଛନ୍ତି, କଲ୍ଟି ନେବା। Hello.
Hello.
Hello, good morning. କିଏ କହୁଥିଲେ?
ହ୍ୟାଲୋ।
ଆପଣ ଟିଭିର ଭଲ୍ୟୁମଟା କମ୍ କରନ୍ତୁ, ଆମେ ଆମ ସହିତ ଫୋନରେ କଥା ହୁଅନ୍ତୁ। ମୋ ସହିତ ଫୋନରେ କଥା ହେଲେ ଆମେ ଭଲସେ କଥା ହେଇପାରିବା।
Hello, hello.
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 ନିହାତି ଭାବରେ। କିନ୍ତୁ ଯଦି ପୋଲିସ ଆସେ, ଯେତେବେଳେ ଦୁର୍ଘଟଣା ଘଟେ, ଯେତେବେଳେ କୌଣସି ହତ୍ୟାକାଣ୍ଡ ଘଟେ, ସେତେବେଳେ ପୋଲିସ ଟିକେ ଲେଟ୍ରେ ଆସେ। ସେଇ ସମୟରେ ଆପଣ ଦେଖୁଛନ୍ତି କୌଣସି ଇନସିଡେଣ୍ଟ ଘଟୁଛି, ତ ପୋଲିସକୁ ଆପଣ ସାଙ୍ଗେ ସାଙ୍ଗେ କଲ୍ କରନ୍ତୁ। ପୋଲିସକୁ କଲ୍ କରିବା ପାଇଁ ଆପଣଙ୍କୁ ବହୁତ ଟାଇମ୍ ନ ଲାଗୁ। 100କୁ ଫୋନ୍ କରନ୍ତୁ, 100 ଡାଏଲ୍ କରନ୍ତୁ ଏବଂ ସମସ୍ତଙ୍କ ପାଖରେ ମୋବାଇଲ ରହୁଛି। ଆପଣ ଯେତେବେଳେ ଭିଡ଼ିଓ ବନାଉଛନ୍ତି, ସେ ସମୟରେ ଆପଣ ମୁଣ୍ଡକୁ ଏଇ ଜିନିଷଟା ଆସିବା ଦରକାର ଯେ ମୁଁ ଭିଡ଼ିଓ ବନେଇବା ପୂର୍ବରୁ ମୁଁ ଆଗ 100 ଡାଏଲ୍ କରେ। ଆପଣ ତୁରନ୍ତ 100 ନମ୍ବରକୁ ଡାଏଲ୍ କରନ୍ତୁ ଏବଂ ପୋଲିସକୁ ଡାକନ୍ତୁ। ସେଇଟା ହିଁ ଆପଣଙ୍କର ପ୍ରଥମ କର୍ତ୍ତବ୍ୟ। ଏବଂ ଯଦି ଆପଣ ପୋଲିସ ଆସିବାରେ ଲେଟ୍ କରୁଛି, ଆପଣଙ୍କ ହିସାବରେ ବା ଆପଣଙ୍କ କଣ୍ଟ୍ରୋଲରେ କେତେ ଜିନିଷ କଣ୍ଟ୍ରୋଲ ହେଇପାରୁଛି ଆପଣଙ୍କ ହିସାବରେ, ସେଇଟା ବି ଆପଣଙ୍କର କର୍ତ୍ତବ୍ୟ। ସିଚୁଏସନ୍ ଯଦି ଆପଣଙ୍କ ପାଖ ପାଖ ଅଞ୍ଚଳ ଯେଉଁମାନେ ଅଛନ୍ତି, ଯେଉଁ ଲୋକମାନେ ସେଠି ଦେଖୁଛନ୍ତି, ସେମାନଙ୍କର ଦ୍ୱାରା ଯଦି କଣ୍ଟ୍ରୋଲ ହେଇପାରୁଛି ସିଚୁଏସନ୍, ତାହେଲେ ଟିକେ କଣ୍ଟ୍ରୋଲ କରି ରଖନ୍ତୁ ପୋଲିସ ଆସିଲା ପର୍ଯ୍ୟନ୍ତ। ଆଉ ଜଣେ କଲର ଅଛନ୍ତି, କଲ୍ଟି ନେବା। Hello.
Hello.
Hello, good morning. କିଏ କହୁଥିଲେ?
ଦୀପକ ବିଶ୍ୱାଳ କହୁଥିଲି।
ଗୁଡ୍, ଶୁଣିପାରୁନି ଆପଣଙ୍କ କଥା, ଟିକେ ଲାଉଡଲି କୁହନ୍ତୁ।
ଦୀପକ ବିଶ୍ୱାଳ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ?
ଦୀପକ ବିଶ୍ୱାଳ।
ଦୀପକ କହୁଥିଲେ?
ଆଜ୍ଞା।
ଦୀପକ, କେମିତି ଅଛନ୍ତି?
ଫାଇନ୍।
କଣ କରନ୍ତି ଦୀପକ?
କଲେଜରେ ପଢେ।
କଲେଜରେ ପଢୁଛନ୍ତି। ଦୀପକ, କେବେ ଆପଣ ରାସ୍ତାରେ ଯାଉଥିବା କୌଣସି ଲୋକ ଦୁର୍ଘଟଣାର ଶିକାର ହେଇଛି, ତାଙ୍କୁ କେବେ ସାହାଯ୍ୟ କରିଛନ୍ତି?
ଆଜ୍ଞା, ବହୁତ ଥର।
କରିଛନ୍ତି?
ଆଜ୍ଞା।
ବହୁତ ହି ଭଲ କାମ କରିଛନ୍ତି ଦୀପକ। ଅନ୍ୟମାନଙ୍କୁ କଣ କହିବେ, ଯେଉଁମାନେ ମୁହଁ ଆଡ଼େଇକି ପଳାନ୍ତି, ଯେଉଁମାନେ ଦୁର୍ଘଟଣାର ଶିକାର ହେଇଥିବା ବ୍ୟକ୍ତିଙ୍କୁ ଭାବନ୍ତି ଯେ ଆମର ଏଇଟା କର୍ତ୍ତବ୍ୟ ନୁହଁ, ଆମର ଅନେକ କାମ ଅଛି, ଆମେ ଏଠି କାହିଁକି ଟାଇମ ୱେଷ୍ଟ କରିବା, ସେମାନଙ୍କୁ କଣ କହିବେ?
ନିହାତି ଫୋନ୍ଟି କଟିଯାଇଛି। ଯେଉଁମାନେ ଦୁର୍ଘଟଣାର ଶିକାର ହେଇଥିବା ବ୍ୟକ୍ତି ବା ଯେଉଁ ଆକ୍ରମଣର ଶିକାର ହେଇଥିବା ବ୍ୟକ୍ତିଙ୍କୁ ଆଡ଼େଇ ଦେଇ ପଳାନ୍ତି, ଭାବନ୍ତି ଯେ ଆମର ଅନେକ କାମ ରହିଛି, ଏ କାମ କରିକି ଆମର ଟାଇମ୍କୁ ୱେଷ୍ଟ କରିବାର ନୁହେଁ, ସେଇଟା ଆପଣଙ୍କ ଭୁଲ ଧାରଣା। ସବୁବେଳେ ହଟାନ୍ତୁ ମୁଣ୍ଡରୁ, ମାନସିକତା ହଟାନ୍ତୁ, କାହିଁକିନା ଆପଣ ଯଦି ରାସ୍ତାରେ ଯାଉଛନ୍ତି, ଏଇଟା ବୋଧେ ଆପଣଙ୍କର ବହୁତ ଭଲ କାମ ଆଉ ବଡ଼ କାମ ବୋଲି ଏଇଟା ଭାବନ୍ତୁ। ଏବଂ ସ୍ୱାର୍ଥପର ପ୍ରକୃତିରେ ଗୋଟେ ପ୍ରକାର ସମସ୍ତେ କହିବା ନା, ସମସ୍ତେ ସ୍ୱାର୍ଥପର ହେଇଗଲେଣି। ଲୋକ ଗୁଡ଼ା ଆଜିକା ତାରିଖ ଦିନରେ ଏତେ ସ୍ୱାର୍ଥପର ହେଲେଣି, ନିଜର କାମ, ନିଜ ଛଡ଼ା ସେ ଅନ୍ୟର କାହାକୁ ଭାବୁନାହାନ୍ତି। ଆଉ ଏଇସବୁ ସ୍ୱାର୍ଥପରତା ହିଁ ଲୋକଙ୍କ ଭିତରେ ରହୁଛି। ଯେଉଁ ସ୍ୱାର୍ଥପରତା, ସେଇଟା ପାଇଁ ହିଁ ଆଜି ମାନବିକତା ହଜୁଛି ଏବଂ ଲୋକମାନେ ଯେଉଁ ଲୋକଟା ଅସୁବିଧାର ସମ୍ମୁଖୀନ ହେଉଛି, ଯେଉଁ ଲୋକଟା ଛଟପଟ ହେଉଛି ଜୀବନ ମରଣ ସହିତ, ସେଇ ଲୋକଙ୍କୁ ସାହାଯ୍ୟ କରୁନାହାନ୍ତି। ଆଉ ଜଣେ କଲର ଅଛନ୍ତି, କଲଟି ନେବା। Hello, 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 good morning, କିଏ କହୁଥିଲେ?
ହ୍ୟାଲୋ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ, କିଏ କହୁଥିଲେ?
Very good morning.
କିଏ କହୁଥିଲେ?
ଆଜ୍ଞା, ମୁଁ ସୁଶୀଲ ପ୍ରଧାନ କହୁଥିଲି, ସୁଶୀଲ ପ୍ରଧାନ କହୁଥିଲି କନ୍ଧମାଳ ଡିଷ୍ଟ୍ରିକ୍ଟରୁ।
ଆଜ୍ଞା, କେମିତି ଅଛନ୍ତି?
ଭେରି ଗୁଡ୍ ମର୍ଣ୍ଣିଂ ମ୍ୟାଡାମ, ମୁଁ ସୁଶୀଲ ପ୍ରଧାନ କହୁଛି।
ଆପଣ ଟିଭିର ଭଲ୍ୟୁମଟା କମ୍ କରନ୍ତୁ, ଆମେ ଭଲସେ କଥା ହେବା। ଫୋନରେ ମୋ ସହିତ କଥା ହୁଅନ୍ତୁ।
ହଁ ମ୍ୟାଡାମ, ମୁଁ ସୁଶୀଲ ପ୍ରଧାନ କହୁଛି କନ୍ଧମାଳ ଡିଷ୍ଟ୍ରିକ୍ଟରୁ।
ଆଜ୍ଞା, ଆପଣ ଟିଭିର ଭଲ୍ୟୁମ କମ୍ କରିକି ମୋ ସହିତ ଫୋନରେ କଥା ହୁଅନ୍ତୁ।
ଆଜ୍ଞା, ଠିକ ଅଛି।
ଆପଣ କେମିତି, ସକାଳୁ ସକାଳୁ ଚା ପିଆ ସରିଲାଣି?
ହଁ ମ୍ୟାଡାମ, ସରିଗଲାଣି ଆଉ।
କନ୍ଧମାଳରେ ଖରା କେମିତି ଅଛି?
କନ୍ଧମାଳରେ ତ ଦାରିଙ୍ଗବାଡି ଏରିଆ ଆପଣ ଶୁଣିଥିବେ, ଦାରିଙ୍ଗବାଡିରେ ଟିକେ ବହୁତ ଗରମ ଅଛି, 43 ସେଲସିୟସ ଡିଗ୍ରୀ ଅଛି ଆଉ ଅନ୍ୟାନ୍ୟ।
ଆଚ୍ଛା, ଆପଣ ସବୁବେଳେ ଚାଓ ଚର୍ଚ୍ଚା ଦେଖନ୍ତି ଆମର?
ହଁ, ନିଶ୍ଚିତ ଭାବରେ ଦେଖେ ମୁଁ।
ଆଜ୍ଞା, ଆଜି ଆମେ ଚର୍ଚ୍ଚାର ବିଷୟ ରଖିଛୁ ଯେ ମାନବିକତା ହଜି ଯାଉଛି କି? ଯେତେବେଳେ ଗୋଟେ ଲୋକ ଦୁର୍ଘଟଣାର ଶିକାର ହେଉଛି, ଆକ୍ରମଣର ଶିକାର ହେଉଛି ଏବଂ ମରଣ ସହିତ ସଂଘର୍ଷ କରୁଛି, ସେ ସମୟରେ ଆମେ ଆମର କର୍ତ୍ତବ୍ୟ ଭୁଲିକି ମୁହଁ ଆଡ଼େଇ ଦେଇ ଚାଲିଯାଉ। ସେ ସମୟରେ ଆମର କର୍ତ୍ତବ୍ୟ କ'ଣ ରହୁଛି?
ମନୁଷ୍ୟ ବେଳେ ବେଳେ ପ୍ରଶାସନିକ ମଧ୍ୟ ଡରିଥାଏ ଆଉ ତାର ମନୁଷ୍ୟ ଭିତରେ ପଶୁତ୍ୱ ଜାତ ହୋଇଥାଏ ଆଉ ସେ ଜାଣିପାରୁନଥାଏ ଯେ ମୁଁ ଯଦି ୟାକୁ ସାହାଯ୍ୟ କରିବି ତାହେଲେ ମତେ ପୋଲିସ ବାନ୍ଧିକି ନବ କିମ୍ବା ମୁଁ ଏଇ ଜଘନ୍ୟ ଅପରାଧ ଘଟେଇଛି ବୋଲି ସେ ଭୟ କରିଥାଏ। ସେଥିପାଇଁ ସେ ସମୟରେ ଆକ୍ଟିଂ କରିଥାଏ ଆଉ ସର୍କସ ଦେଖିଲା ଭଳିଆ ସେ ଦେଖିଥାଏ, କିନ୍ତୁ ସାହାଯ୍ୟ କରିନଥାଏ। ଆଉ ଆମମାନଙ୍କର କର୍ତ୍ତବ୍ୟ ରହିଛି ଯେ ନିଶ୍ଚିତ ଭାବରେ ମନୁଷ୍ୟ ଅନ୍ୟ ଜଣେ ଯଦି ଖାଲି ମରଣାସ୍ତ୍ର ନୁହେଁ, ଜଣେ ଆକ୍ସିଡେଣ୍ଟ ହେଇଛି ସ୍ଥାନରେ ଉଦ୍ଧାର କରିବା କିମ୍ବା ନାଳ ଭାସି ଯାଉଛି, ତାକୁ ସାହାଯ୍ୟ କରିବା ହଉଛି କର୍ତ୍ତବ୍ୟ। ଯେହେତୁ ମାନବ ସେବା ହିଁ ଈଶ୍ୱର ସେବା, ସେଥିପାଇଁ ମନୁଷ୍ୟ ପ୍ରତ୍ୟେକ ଛାତ୍ର ହଉ କିମ୍ବା ବୃଦ୍ଧ ହଉ, ବାପା ମା ମାନେ ସମସ୍ତେ ଜାଣିବା ଦରକାର, ମନୁଷ୍ୟକୁ ସାହାଯ୍ୟ କରିବା ହଉଛି ଆମମାନଙ୍କ ଜୀବନର ଗୋଟେ ପୁଣ୍ୟ ବିଷୟ।
ନିହାତି ଭାବରେ ଧନ୍ୟବାଦ। ଯାହା ଆପଣ କହୁଥିଲେ ଯେ ଗୋଟେ ପ୍ରକାର ମଣିଷ ଜୀବନ ସାର୍ଥକ କରିବାର ଅଛି ତ ଅନ୍ୟମାନଙ୍କୁ ସାହାଯ୍ୟ କର ଏବଂ ଅନ୍ୟମାନଙ୍କ ଯେଉଁମାନେ ଅତି ସାହାଯ୍ୟ ଦରକାର ସେମାନଙ୍କୁ ସାହାଯ୍ୟ କର ବୋଲି ଯାହା ଆପଣ କହୁଥିଲେ, ଧନ୍ୟବାଦ। ଆମ ସହିତ ଭଲ କଥା କହିଲେ ଏବଂ ଆପଣଙ୍କର ଯେଉଁ ମତାମତ ଆମ ସହିତ ଦେଲେ। ତେବେ ଆଜି ଆମେ ଯେହେତୁ ଚର୍ଚ୍ଚାର ବିଷୟ ରଖିଛି ହଜି ଯାଉଛି କି ମାନବିକତା, ମାନବିକତା କାହିଁକି ହଜୁଛି, କାହିଁକି ତାର ଗୋଟେ କାରଣ ହେଉଛି ସ୍ୱାର୍ଥପର ହେଇଯାଉଛି ମଣିଷ। ତା ଭିତରେ ବି, ଏ ସ୍ୱାର୍ଥପରତା ଭିତରେ ବି ଲୋକମାନେ ଅନ୍ୟକୁ ସାହାଯ୍ୟ କରିବା ଦରକାର। ଟିକେ ସ୍ୱାର୍ଥପର ନ ହେଇକି, ଆପଣ ନିଜ ସ୍ୱାର୍ଥ କଥା ନ ଭାବିକି ସବୁବେଳେ ଟିକେ ଅନ୍ୟର ସାହାଯ୍ୟ କରନ୍ତୁ, ଭଗବାନ ଆପଣଙ୍କୁ ସହାୟ ହେବେ, ଯେଉଁଟାକି ଆପଣ ପୁଣ୍ୟ କମେଇବେ, ସେଇଟା ସବୁଠୁ ବଡ଼ କଥା। ଆଉ କିଛି ନିଜର ଆତ୍ମତୃପ୍ତି ଆଉ ପୁଣ୍ୟ କମେଇବା, ସେଇଟା ହେଉଛି ଆତ୍ମତୃପ୍ତିଟା ହିଁ ବଡ଼ ସାହାଯ୍ୟ, ଆଉ ତା ଛଡ଼ା କିଛି ନାହିଁ। ସ୍ୱାର୍ଥପର ହେଇକି ବଞ୍ଚିଲେ କିଛି ଲାଭ ନାହିଁ, କାହିଁକିନା ଆପଣ ଆମ ଲାଇଫରେ କେତେବେଳେ ସାହାଯ୍ୟ ଦରକାର ନ ପଡ଼ିବ ସେଇଟା କେହି କହିପାରିବେନି। ଆଉ ଆମ ଲାଇଫରେ ଯଦି ସାହାଯ୍ୟ ଦରକାର ପଡ଼େ, ସେ ସମୟରେ ଆମକୁ ସାହାଯ୍ୟ କରିବା ପାଇଁ କେହି ନଥିବେ। ସେ ସମୟରେ ଆପଣ ନିଜେ ରିଅଲାଇଜ୍ କରିପାରିବେ ଯେ ଲାଇଫରେ ମୁଁ କାହାକୁ ସାହାଯ୍ୟ କରିନି, ହୁଏତ ସେଥିପାଇଁ ମୋତେ ସାହାଯ୍ୟ ମିଳେନି। ତେବେ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଆଲୋଚନା ପୁଣି ଥରେ ଜାରି ରଖୁଛୁ। ବ୍ରେକ୍ ପରେ ସ୍ୱାଗତ ଚାଓ ଚର୍ଚ୍ଚାକୁ। ଆଜି ଆମେ ଚର୍ଚ୍ଚା କରୁଛେ ହଜି ଯାଉଛି କି ମାନବିକତା, ଆଉ ମାନବିକତା ଯଦି ହଜୁଛି କାହିଁକି ହଜୁଛି, ସେଇ ବିଷୟରେ ଆମେ ଚର୍ଚ୍ଚା କଲେ। ଅନେକ ଲୋକ ଫୋନରେ ତାଙ୍କର ମତାମତ ଦେଲେ। ତେବେ ଆମେ ରାଜଧାନୀବାସୀଙ୍କ ପ୍ରତିକ୍ରିୟା ନେବା। ରାଜଧାନୀବାସୀଙ୍କ ପ୍ରତିକ୍ରିୟା କ'ଣ? କାହିଁକିନା କ୍ରାଇମ୍ ସିଟି ରାଜଧାନୀ ହେଇସାରିଲାଣି ଏବଂ ରାଜଧାନୀରେ କ୍ରାଇମ୍ ଦିନକୁ ଦିନ ବଢୁଛି, ତା ଭିତରେ ଦୁର୍ଘଟଣା ମଧ୍ୟ ବଢୁଛି ଏବଂ ଲୋକମାନେ ଦୁର୍ଘଟଣାର ଶିକାର ପ୍ରତିଦିନ ଖବର ହେଉଥିବା ପ୍ରତିଦିନ ଖବର ଆସୁଛି। ଏ ନେଇକି ରାଜଧାନୀବାସୀଙ୍କ ପ୍ରତିକ୍ରିୟା ଶୁଣିବା। ମୋ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଅନିତା। ଅନିତା, ଗୁଡ୍ ମର୍ଣ୍ଣିଂ। ଜାଣିବା ପାଇଁ ଚାହିଁବୁ ରାଜଧାନୀବାସୀଙ୍କ ପ୍ରତିକ୍ରିୟା କ'ଣ ରହୁଛି? କୋଉଠି ନା କୋଉଠି ରାଜଧାନୀବାସୀଙ୍କର ଯୋଉ ରହିଛି ମାନବିକତା କୋଉଠି ନା କୋଉଠି ହଜି ଯାଉଛି କି? ରାଜଧାନୀବାସୀ କୋଉଠି ନା କୋଉଠି ସ୍ୱାର୍ଥପର ହେଇଯାଇଛନ୍ତି କି ଯେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଟିକେ ଆଗକୁ ଆସୁନାହାନ୍ତି? ଆପଣ ଯଦି 3 ଦିନ ଘଟଣା ଦେଖିବା, ପୂର୍ବର ଘଟଣା ଦେଖିବା, ଯେଉଁଭଳି ଭାବେ ବଡ଼ ଭାଇକୁ ସାନ ଭାଇ ହତ୍ୟା କଲା ଏବଂ ସେ ହତ୍ୟାକାଣ୍ଡରେ ଗୋଟେ ପ୍ରକାର ଲୋକମାନେ ଦେଖିକି ଦେଖଣାହାରି ସାଜିକି ଭିଡ଼ିଓ କରୁଥିଲେ, କିନ୍ତୁ କେହି ସାହାଯ୍ୟ କରିବା ପାଇଁ ଆସିଲେ ନାହିଁ। ଅନେକ ଦୁର୍ଘଟଣା ମଧ୍ୟ ଘଟୁଛି, ସେଇ ଦୁର୍ଘଟଣା ସମୟରେ ମଧ୍ୟ ସମାନ ଘଟଣା। କ'ଣ ଭାବୁଛନ୍ତି, କ'ଣ ରହୁଛି ମତାମତ?
ନିଶ୍ଚିତ ରୂପେ ସୁପ୍ରିୟା, ଦେଖନ୍ତୁ, ମୁଁ କହିବାକୁ ଚାହିଁବି ଆଜିର ଯୋଉ ଟପିକ୍ ଆମେ ରଖିଛେ, ହଜି ଯାଉଛି କି ମାନବିକତା? ଏ ମାନବିକତା କେବଳ ରାଜଧାନୀବାସୀଙ୍କ ପାଇଁ ନୁହେଁ, ପୁରା ମାନବ ସମାଜ ପାଇଁ। ବାସ୍ତବିକ ଏ ମାନବିକତାକୁ ନେଇକି ରାଜଧାନୀବାସୀଙ୍କ ବ୍ୟକ୍ତିତ୍ୱ କେମିତି ରହୁଛି, ସେମାନଙ୍କ ପ୍ରତିକ୍ରିୟା କ'ଣ ରହୁଛି, ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଅନେକ ରାଜଧାନୀବାସୀ। Sir, good morning. Sir, ଯଦି ଆମେ ଦେଖିବା ଆଜିକା ଡେଟ୍ରେ କୁହାଯାଉଛି ରାଜଧାନୀ ଏବେ କ୍ରାଇମ୍ ସିଟି ପାଲଟିଛି। କେବଳ କ୍ରାଇମ୍ କଥାକୁ କାହିଁକି, ଯେତେବେଳେ ମାନସିକତାର କଥା ଆସୁଛି, ପରିବର୍ତ୍ତନର କଥା ଆସୁଛି, ଆମେ କୋଉଠି ନା କୋଉଠି ଯେତେବେଳେ ଦୁର୍ଘଟଣା ଦେଖୁଛେ ଅତିକ୍ରମ କରିକି ପଳଉଛେ, କିନ୍ତୁ ଆମ ମାନସିକତା ସେଠି ରହୁନି କି ଯେ ଆମେ ଟିକେ ରହିବା, ଯୋଉ ଦୁର୍ଘଟଣାଗ୍ରସ୍ତ ଲୋକକୁ ଆମେ ହେଲ୍ପ କରିବା? କିନ୍ତୁ ବାସ୍ତବିକ ଚିତ୍ର ବଦଳୁଛି ନିଶ୍ଚିତ।
ନିଶ୍ଚିନ୍ତରେ ସେୟା ହେଉଛି। ଆମେ ଦୈନନ୍ଦିନ ଜୀବନରେ ବହୁତ କିଛି ଜିନିଷ ଆମେ ଦେଖିବାକୁ ପାଉଛେ, ରାସ୍ତାଘାଟ ଆକ୍ସିଡେଣ୍ଟ ହେଉଛି, ଆମେ ତାଙ୍କୁ କ୍ରସ୍ କରି ପଳାଉଛେ। ତା ସହିତ ବେଳେବେଳେ ଏମିତି ହୁଏ, କିଛି ବୃଦ୍ଧ ବୟସ ଲୋକ, ଯେମିତିକି ରାଜଧାନୀ ବହୁତ କ୍ରାଉଡ଼ ହେଇଗଲାଣି, ବୃଦ୍ଧ ବୟସ୍କ ଲୋକ ସେମାନେ ଆସୁଛନ୍ତି, ରାସ୍ତା କ୍ରସ୍ କରୁଛନ୍ତି। ଆମର ସେଇଟା ଆମ ନିଜର କର୍ତ୍ତବ୍ୟ ରହୁଛି ଯେ ଆମେ ପ୍ରଥମତଃ କଥା ହେଉଛି ତାଙ୍କ ଯେଉଁମାନେ ତାଙ୍କ ଫ୍ୟାମିଲିର ଲୋକ, ତାଙ୍କୁ ସେଇ ସମୟରେ ଛାଡ଼ିବା କଥା ନୁହେଁ। ଆଇଦର ସିଏ ଅତ୍ୟଧିକ ବୃଦ୍ଧ ଲୋକ, ମୁଁ ବହୁତ ଜାଗାରେ ଦେଖେ, ସେମାନେ ରାସ୍ତା କ୍ରସ୍ କରୁଥିବେ, ବହୁତ କ୍ରାଉଡ଼ ଅଛି, ସେ ସମୟରେ ସେ ରାସ୍ତା କ୍ରସ୍ କରୁଛନ୍ତି, ତାଙ୍କ ଦ୍ୱାରା ଅନ୍ୟମାନେ ଅନ୍ୟ ଜଣେ ବି ଦୁର୍ଘଟଣାର ଶିକାର ହୁଅନ୍ତି। ତ ଆମର ସେତେବେଳେ କର୍ତ୍ତବ୍ୟ ରହୁଛି ଆମେ ତାଙ୍କୁ ରାସ୍ତାକୁ ଇଏ କରେଇବା, କ୍ରସ୍ କରେଇବା। ଆଉ ଏମିତି ବି ବହୁତ କିଛି ଜିନିଷ ହେଉଛି, ବେଳେବେଳେ କ'ଣ ହୁଏ ନା କିଛି ଦୁଷ୍ଟ ସମାଜର ଲୋକ ଯେଉଁ ଗୋଟେ ଜାଗାରେ କୌଣସି ଝଗଡ଼ା ହେଉଛି, ଗଣ୍ଡଗୋଳ ହେଉଛି, ଆମର ବି ସେଠି କର୍ତ୍ତବ୍ୟ ରହୁଛି ଯେ ଆମେ ତାଙ୍କୁ ପ୍ରୋଟେକ୍ଟ କରିବା, ବୁଝେଇ ପାରିବା କ'ଣ ହେଇଛି କ'ଣ ନାହିଁ। କିନ୍ତୁ ଆମେ ସେଗୁଡ଼ାକୁ ଇଗ୍ନୋର କରିଦେଉଛେ ଯେ ତାର କ'ଣ ହେଉଛି ହେଉଛି, ଆମକୁ କ'ଣ ଦରକାର ଅଛି।
ସେଭଳି ଦୁର୍ଘଟଣା ବି ଆଜ୍ଞା
ବହୁତ ଦୁର୍ଘଟଣା ହେଉଛି, ଯେଉଁଟାକି ଦୁର୍ଘଟଣା ଆମେ ଦେଖୁଛେ, ସମସ୍ତେ କ୍ରାଉଡ଼ ଦେଖୁଛନ୍ତି ଯେ କ'ଣ ସେଠି ତାଙ୍କର କ'ଣ ହେଉଛି, କିନ୍ତୁ ତାର କାହାର ଗୋଟେ କର୍ତ୍ତବ୍ୟ ରହୁନି ଯେ ଆମ୍ବୁଲାନ୍ସକୁ ଡକେଇଦେବା କି ପୋଲିସକୁ ଡକେଇବା କି ଆପଣଙ୍କର ଆମେ ତାଙ୍କୁ ନେଇକରି କୌଣସି ପ୍ରକାର ଅଟୋ କି କୌଣସି କାହା କୌଣସି ଥ୍ରୋରେ।
ପ୍ରାଥମିକତା ରହିବା ଦରକାର। ମନେକର ଜଣଙ୍କର ମୁଣ୍ଡ ଫାଟି ଯାଇଛି ଏବଂ ସେ ତଳେ ପଡ଼ି ରହିଛି, ଲୋକ ଡରୁଛନ୍ତି କାଳେ ମରିଯିବ ଯଦି କୌଣସି ପୋଲିସ କେସ୍ ହେଇଯିବ। କିନ୍ତୁ ଏଇଟା ସ୍ପଷ୍ଟ ହୋଇସାରିଛି, ସେଭଳି ଏକ ସିଚୁଏସନ ହେବ ନାହିଁ, ଯେହେତୁ ପୋଲିସ ମଧ୍ୟ ସ୍ପଷ୍ଟ କରିଛି ଆପଣ ଯଦି ହେଲ୍ପ କରୁଛନ୍ତି ତା ବଦଳରେ ଆପଣଙ୍କୁ ସାଧୁବାଦ ମଧ୍ୟ ଦିଆଯିବ। ଏଭଳି ଚିନ୍ତାଧାରା
ଏପର୍ଯ୍ୟନ୍ତ କାହିଁ ଏଇଟା ହେଇପାରୁନି ନା ପବ୍ଲିକ ମନରେ ଭୟ ଅଛି, ବହୁତ ପ୍ରକାର ଭୟ ଅଛି ଯେ ଯଦି ମୁଁ ଯଦି କିଛି କରୁଛି ତାହେଲେ ମୋ ପାଇଁ, ମୁଁ ମୋ ଫ୍ୟାମିଲି ତା ଏଇଟା ପାଇଁ ପ୍ରୋବ୍ଲେମରେ ପଡ଼ିବ କି, ମୋତେ ଆସିକି ଯାଇକି ଘଣ୍ଟା ଘଣ୍ଟା ଧରିକି ପୋଲିସ ପାଖରେ ଥାନାରେ ବସିବାକୁ ପଡ଼ିବ କି, ଏସବୁ ଜିନିଷକୁ ଭାବିକିରି ଲୋକ ଇଗ୍ନୋର କରିଦେଉଛନ୍ତି। କିନ୍ତୁ ଏଇଟା ଆକ୍ଚୁଆଲି ସେଟା ଠିକ୍ ନୁହେଁ। ନିଜେ ଆମେ କରିବା କଥା, ଆମେ ହେଲ୍ପ କରିବା କଥା।
ହେଲ୍ପ କରିବା କଥା, କିନ୍ତୁ କରୁନେ ବାସ୍ତବିକ। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯଦି ଦେଖିବା ସ୍ପଷ୍ଟ ଚିତ୍ର, ଯୋଉ ଲୋକଟି ଦୁର୍ଘଟଣାଗ୍ରସ୍ତ ହେଉଛି ସେ ହେଇପାରେ ଆମ ପରିବାରର। ଆଜି ଯଦି ଆଉ ଜଣଙ୍କ ପରିବାର ଲୋକଟି ଦୁର୍ଘଟଣା ହେଇଛି, ଗତକାଲି ଆସନ୍ତାକାଲି ଆଉ ଜଣେ ମଧ୍ୟ ହୋଇପାରେ। ଗୋଟେ କଥା ହେଉଛି, ଆମ ଭିତରେ ଯୋଉ ମାନବିକତା, ସେଇ ଜିନିଷଟିକୁ ଆମେ କାହିଁକି ଦେଖୁନେ? କାହିଁକି ହଜି ଯାଉଛି ମାନବିକତା ବାସ୍ତବିକ?
ଆକ୍ଚୁଆଲି ବ୍ୟସ୍ତବହୁଳ ଜୀବନ ଏଠି ଭୁବନେଶ୍ୱର ଆମେ ରହୁଛେ, ତ ସମସ୍ତଙ୍କର କାର୍ଯ୍ୟ ଥାଏ, ଇଏ ଥାଏ, ତ କାହାର ଆକ୍ସିଡେଣ୍ଟକୁ ଆମେ ମାନେ ଦେଖିକି ଯାଇ ଦେଖିକି ବି ତାକୁ ଅଣଦେଖା କରି ପଳାଉଛେ। ସେ କାରଣ ଆମର ଯେଉଁ କର୍ତ୍ତବ୍ୟ ଅଛି, ଆମର ଯେଉଁ ଚାକିରି ଅଛି କି କ'ଣ ଅଛି, ସେ ବ୍ୟବସାୟକୁ ଆମେ କାଳେ ଆମ ଟାଇମ୍ ସେଠି ବେଶୀ ଲସ୍ ହେଇଯିବ, ସେଥିପାଇଁ ଆମେମାନେ ସେଇଟାକୁ ମାନେ ଅମାନୁଷିକ ଭାବରେ ଦେଖିକି ପଳାଉଛେ।
ବ୍ୟବସାୟଠାରୁ ଜୀବନ ହେଉଛି ବହୁମୂଲ୍ୟ।
ବହୁତ ବହୁତ ମୂଲ୍ୟବାନ, ମୂଲ୍ୟବାନ ନିଶ୍ଚୟ। ସେଇଟା ବି ମେ ବି ଆମର କିଏ ସମ୍ପର୍କୀୟ ଲୋକ ହେଇଥିବ, ତାଙ୍କୁ ହେଲ୍ପ କରିବା ଦରକାର, ରହିବା ଦରକାର। ଯେହେତୁ ଗହଳିରେ କିଛି ଲୋକ, ମୁଁ ଗଲାବେଳେ ଦେଖେ କି ଆକ୍ସିଡେଣ୍ଟ ହେଇଛି, କିଛି ଲୋକ ହେଲ୍ପ କରୁଛନ୍ତି, ମୁଁ ଆଉ ଯାଇକି କିଛି କରିପାରିବିନି ଭାବିକି ସେଇଟାକୁ ମୁଁ ଇଗ୍ନୋର କରି ପଳେଇଯାଏ।
ସାର୍, ଆପଣ କେବେ ହେଲ୍ପ କରିଛନ୍ତି ନା ଆଭଏଡ୍ କରିକି ଯାଇଛନ୍ତି?
ନା, ଆକ୍ସିଡେଣ୍ଟକୁ ଆଭଏଡ଼ କରିଛି। ଯଦି କେଉଁଠି ମୁଁ ଧରନ୍ତୁ ମୁଁ ନୂଆପଲ୍ଲୀ ଏରିଆରେ ବହୁତ ଟାଇମ୍ ବସେ, ଯଦି ସେଇଠି କିଛି ହୁଏ ମୁଁ ସେଇଠି ହେଲ୍ପ କରିଛି। ବଟ୍ ଏଇ ଯେଉଁ NH ଉପରେ କିଛି ଆକ୍ସିଡେଣ୍ଟ ଗୁଡ଼ାକ ମୁଁ ନିଶ୍ଚୟ ଆଭଏଡ଼ କରି ଯାଇଛି।
ନିଶ୍ଚିତ ରୂପେ ଆଭଏଡ କରିଛନ୍ତି, କିନ୍ତୁ କ'ଣ ପାଇଁ ଡରୁଥିଲେ, କ'ଣ ପାଇଁ?
ଦେଖନ୍ତୁ, ମୁଁ ଏବେ ଧରନ୍ତୁ ତାଙ୍କୁ ହେଲ୍ପ କରିବାକୁ ଯିବି, ମୋତେ ପୋଲିସ ପାଖରେ ବହୁତ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ, କି ଧରନ୍ତୁ କାହାକୁ ଡାକିକି କଲେକ୍ଟ କରି ତାଙ୍କୁ ନେଇକି ପାରିବି କି ସକ୍ଷମ ହେବି କି ନାହିଁ, କି ମୋର କେତେବେଳେ କାର୍ଯ୍ୟ ବ୍ୟସ୍ତ ଥିବି, ସେତେବେଳେ ହିଁ ତାକୁ ଆଭଏଡ଼ କରି ପଳାଏ।
କିନ୍ତୁ ଆଟଲିଷ୍ଟ ଆପଣ ଫୋନ ତ କରିପାରିବେ, ଯୋଉ କଥା ପୂର୍ବରୁ କହୁଥିଲେ, ସେଇ ସଚେତନତା ଆପଣଙ୍କ ମଧ୍ୟରେ ବି ଆସିବା ଦରକାର ସାର୍। ଆମେ
ନିଶ୍ଚୟ, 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 ମୋ ପାଖରେ ବି ଆସିବା ଦରକାର ନାହିଁ ମୁଁ।
ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦେଖନ୍ତୁ, ମାନବିକତାର କଥା ଏକ ପରିମାଣ ନୁହେଁ, ଏକ ବର୍ଜ୍ୟ ବସ୍ତୁ ନୁହେଁ, ଏଇଟା ଗୋଟେ ଚିନ୍ତାଧାରା, ଗୋଟେ ମନୁଷ୍ୟ ଭିତରେ ଇଏ ହେଉଛି ସ୍ୱତଃପ୍ରବୃତ୍ତ ଆସିବା ଦରକାର। ବାସ୍ତବିକ ସିଚୁଏସନ ଏମିତି ଆସିଛି, ଆଜି ଆମେ ମାନବିକତା ହଜି ଯାଉଛି କଥା ଚର୍ଚ୍ଚା କରୁଛେ। ଆପଣ କ'ଣ କହିବେ, ସମାଜରେ ବର୍ତ୍ତମାନ ହଜି ଯାଉଛି କି ମାନବିକତା?
ପ୍ରଥମେ ତ ମୁଁ କହିବି, ଯଦି ଆମେ ମୁଦ୍ରାର ଦୁଇଟି ପାର୍ଶ୍ୱକୁ କନସିଡର କରିବା, ଆମେ ଧର ସପୋଜ ଗୋଟେ ପାର୍ଶ୍ୱ ଯଦି ଅଚଳ ହେଇଯିବ, ତାହେଲେ ମୁଦ୍ରାଟି ସମ୍ପୂର୍ଣ୍ଣ ଅଚଳ ହେଇଯିବ। ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯଦି ଆମେ ଗୋଟେ ମୁଦ୍ରାର ଗୋଟେ ପାର୍ଶ୍ୱକୁ ନେବା, ଧର ମନୁଷ୍ୟ ସମାଜକୁ ରଖିବା ଗୋଟେ ପାର୍ଶ୍ୱରେ, ଗୋଟେ ସମାଜକୁ ଆମର ହ୍ୟୁମାନିଟିକୁ ରଖିବା, ମାନେ ଆମର ମାନବିକତାଟାକୁ ରଖିବା। ତେଣୁ ପରସ୍ପର ମଣିଷ ସମାଜ ଆଉ ହ୍ୟୁମାନିଟି ବା ଯାହାକୁ ଆମ ମାନବିକତା କହୁଛେ, ଦୁଇଟା ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ବୁଝିପାରିଲେ? ତେଣୁ ଯଦି ତା ଦେହରୁ ଗୋଟେ ପାର୍ଶ୍ୱ ଯଦି ଅଚଳ ହେଇଯିବ, ତାହେଲେ ମଣିଷ ସମାଜ ସମ୍ପୂର୍ଣ୍ଣ ଅଚଳ ହେଇଯିବ। ତାପରେ ରହିବ ହ୍ୟୁମାନିଟିର କଥା। ଯେହେତୁ ମଣିଷ ସମାଜ ତିଷ୍ଠି ରହୁଛି, କୋଉଠି ନା କୋଉଠି ହ୍ୟୁମାନିଟି ରହିଛି ଆଉ ବିଶ୍ୱାସ ତିଷ୍ଠି ରହିଛି ଲୋକମାନଙ୍କ ସହିତ, ଯୋଉଥିପାଇଁ ସମାଜ ତିଷ୍ଠିକି ରହୁଛି। ତେଣୁ ଲୋକମାନଙ୍କ ଚିନ୍ତାଧାରା ଆଉ ତାଙ୍କର ଆୱାରନେସ୍ ଧୀରେ ଧୀରେ ବଢ଼ିବା ଦରକାର। ସେମାନେ କୋଅପରେଟିଭ ହେବା ଦରକାର। ଧର ସପୋଜ ଆପଣ ଆକ୍ସିଡେଣ୍ଟ କେସ୍କୁ କନସିଡର କରନ୍ତୁ, କୌଣସି ଗୋଟେ ବୃଦ୍ଧା ରୋଡ଼ରେ ରୋଡ଼ କ୍ରସ୍ କରୁଛନ୍ତି, ତାକୁ କନସିଡର କରିପାରନ୍ତି। ପର୍ଟିକୁଲାରଲି ବର୍ତ୍ତମାନ ବହୁତ ଇସ୍ୟୁଜ୍ ଦେଖାଯାଉଛି, ଯେଉଁଟାକି ଫ୍ୟାମିଲିଆର ଆଟମୋସ୍ଫିୟର ବର୍ତ୍ତମାନ ଦେଖିବା ପାଇଁ ମିଳୁନାହିଁ। ଫର୍ ଏକ୍ଜାମ୍ପଲ୍, ଆପଣ ସପୋଜ କନସିଡର ଏ ଫ୍ୟାମିଲି, ଫ୍ୟାମିଲି ଭିତରେ ଆମର କୋଅପରେସନ୍ ରହୁନି, ବାପ ପୁଅର ହଉନି, ପୁଅ ବାପର ହଉନି, ଗୋଟେ କୋଅପରେସନ୍ ରହୁନି। ଆପଣ
ଶିଖୁଛି, ସେଇ ଭିତରୁ ଗୋଟେ ପିଲା ଶିଖୁଛି, ତା ପରବର୍ତ୍ତୀ ତାର ପର୍ଯ୍ୟବସିତ ହଉଛି।
ହଁ, ଯେତେବେଳେ ପିଲାଟିକୁ ଆମେ ବାହାରେ ଛାଡ଼ୁଛେ ପାଠ ପଢ଼ିବା ପାଇଁ, ଆମେ ସେ ପିଲାର ବ୍ୟବହାର ଆଟିଚ୍ୟୁଡ୍ ନେଇକି ଜାଣିବା ପାଇଁ ପାଉଛେ ଯେ ସେ ପିଲାଟି କେତେ ସଂସ୍କାରୀ ହେଇଥିବ। ତାମାନେ ସେ ଘରୁ ସଂସ୍କାର ଆଣିକି ବଢ଼ିକି ଆସୁଛି, ସେଇ ହିସାବରେ ସେ ନିଜ ଆଟମୋସ୍ଫିୟର ସହିତ, ଲୋକମାନଙ୍କ ସହିତ, ସରାଉଣ୍ଡିଂ ସହିତ ମିଶୁଛି। ସେଇଥିରୁ ଆମେ ଜାଣିପାରୁଛେ ଯେ ପିଲାଟି କେତେ ସଂସ୍କାରୀ, ତାର ଆଟମୋସ୍ଫିୟର କେମିତି କ'ଣ ଭଲ ହେଇଥିବ। ତେଣୁ କେତେ କୋଅପରେଟିଭ ଆମେ ହେଇପାରିବା ଲୋକମାନଙ୍କ ସହିତ, କେତେ ଆମେ ଫ୍ରିଲି ମିଶି ପାରୁଛେ ଆଉ ଲୋକମାନଙ୍କୁ କେତେ କୋଅପରେଟ୍ କରୁଛେ, ସେଟା ଆମ ଉପରେ ଡିପେଣ୍ଡ କରିପାରେ। କିନ୍ତୁ
ଜ୍ୟୋତି, ଆପଣ ପ୍ରକାଶ କରିବାକୁ ଚାହୁଁଛନ୍ତି, ତୁଳସୀ ଦୁଇ ପତ୍ରରୁ ବାସେ, ସେଭଳି ଗୁଣ ଯୋଉ ରହିଛି ନିଶ୍ଚିତ ରୂପେ ପିଲାଦିନୁ ହିଁ ସଂସ୍ପର୍ଶ ହୋଇଥାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟ ନଜରରେ ଆସେ। ସାର୍, ଆପଣଙ୍କ ପାଖକୁ ଆଉଥରେ ଆସିବି। ଗୋଟେ କଥା ହେଉଛି, କେବଳ ଦୁର୍ଘଟଣା କାହିଁକି, ଆମ ଭିତରେ ସବୁ କ୍ଷେତ୍ରରେ ଦେଖନ୍ତୁ, ଗୋଟେ ଜାଗାରେ ଆପଣ କହୁଥିଲେ ଗଣ୍ଡଗୋଳ କଥା କହୁଥିଲେ, ରାସ୍ତା କ୍ରସ୍ କଥା କହୁଥିଲେ, ଯଦି ଦେଖିବା ଆମେ ଦୃଷ୍ଟିହୀନକୁ ଆମେ ମଧ୍ୟ ରାସ୍ତା କ୍ରସ୍ କରୁଛେ, ବିଭିନ୍ନ ସମସ୍ୟା ରହିଛି। କିନ୍ତୁ ବାସ୍ତବିକତାରେ ଆମେ ଶିକ୍ଷିତ ହୋଇକି ଆଜି ଅଶିକ୍ଷିତର ବ୍ୟବହାର କରୁନି କି?
ନିଶ୍ଚିତ ଭାବରେ ସେଇ ଜିନିଷ ଆମେ ବହୁତ ଉଚ୍ଚ ଶିକ୍ଷିତ ହେଇଯାଇଛେ, କିନ୍ତୁ ଆମେ ଅଶିକ୍ଷିତ ଭଳିଆ କାମ କରୁଛେ।
କାହିଁକି ଏଭଳି ସାର୍?
ଏଇଟା କାହିଁକି ଏଇଟା କୁହାଯିବ କ'ଣ, ଏଇଟା ମାନେ ଏଇଟା କ'ଣ ହେଉଛି, ଆମେ ଦେଖନ୍ତୁ, ଆମେ ଅନ୍ୟ ଜଣେ ଯାହା କଲା ତାକୁ ଆଉ ଜଣେ ଫଲୋ କରୁଛି। ଯଦି ଆପଣ ଦେଖିବେ, 100 ଜଣରେ 5 ଜଣ ଲୋକ ଟିକେ ଭିନ୍ନ ହେଇଥାନ୍ତି, 95 ଜଣ ପ୍ରାୟ ସମସ୍ତଙ୍କୁ ନିଜ ଅନ୍ୟମାନଙ୍କୁ।
ନିହାତି ଭାବରେ ଅନିତା, ଯାହା ଆସୁଛି ପ୍ରତିକ୍ରିୟା ଏବଂ ସେମାନେ କହୁଛନ୍ତି କୋଉଠି ନା କୋଉଠି ଆମେ ଶିକ୍ଷିତ ସମାଜରେ ବଞ୍ଚୁଛେ, ଆମେ ଯେତେ ଶିକ୍ଷିତ ହଉଛେ ସେତେ ଆମର ଯୋଉ ଆମେ ସେତେ ସ୍ୱାର୍ଥପର ହେଇଯାଉଛେ, କୋଉଠି ନା କୋଉଠି ଆମ ଭିତରେ ମାନବିକତା ହଜି ଯାଉଛି।
ଭିତରେ
ଧନ୍ୟବାଦ ଅନିତା, ଆମ ସହିତ ରହିଲେ ଭଲ ଲାଗିଲା ଏବଂ ଯେଉଁମାନେ ଆମ ସହିତ ରହିକି ଚର୍ଚ୍ଚାରେ ସାମିଲ ହେଲେ ଏବଂ ତାଙ୍କର ସୁଚିନ୍ତିତ ମତାମତ ଆମକୁ ଦେଲେ। ଦେଖୁଥିଲେ ରାଜଧାନୀବାସୀଙ୍କ ପ୍ରତିକ୍ରିୟା, ଅନେକ ରାଜଧାନୀବାସୀ ଥିଲେ, ତାଙ୍କର ପ୍ରତିକ୍ରିୟା ଦେଉଥିଲେ। କୋଉଠି ନା କୋଉଠି ଆମେ ଶିକ୍ଷିତ ସମାଜରେ ବଞ୍ଚୁଛେ, ଯେତେ ଶିକ୍ଷିତ ହେଉଛେ ସେ ହିସାବରେ ଆମେ ସେତିକି ସ୍ୱାର୍ଥପର ହେଇଯାଉଛେ ଆଉ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ କୋଉଠି ନା କୋଉଠି ଆମେ ପଛଘୁଞ୍ଚା ଦେଉଛେ। ଏଇଟା ହେଉଛି ଆମର ମାନବିକତା। କିନ୍ତୁ ପ୍ରକୃତ ମାନବିକତା ଯୋଉଟା ରହିଛି ସେଟାକୁ ଆମେ ଭୁଲି ଯାଉଛେ ଏବଂ ମାନବିକତାର ମୂଲ୍ୟବୋଧ କ'ଣ ସେଟା ଆମେ ଭୁଲି ଯାଉଛେ। ତେବେ ସମୟ ସରିଛି, ଚାଓ ଚର୍ଚ୍ଚାର ଆଜିର ଏପିସୋଡକୁ ଏଇଠି ରଖୁଛୁ। ପୁଣି ଶେଷରେ ଏତିକି କହିବି, ଆପଣ ସ୍ୱାର୍ଥପର ହୁଅନ୍ତୁନି, ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର।